ଜୟ ହିନ୍ଦ ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ ଜାଣନ୍ତି, ରିସେଣ୍ଟ କନଫ୍ଲିକ୍ଟରେ ପାକିସ୍ତାନ ଦ୍ୱାରା କ୍ଲେମ୍ କରାଯାଇଥିଲା ଯେ ଭାରତୀୟ ବାୟୁସେନାର 5ରୁ 6ଟି ଲଢେଇ ବିମାନକୁ ଧ୍ୱଂସ କରାଯାଇଛି। ଏଥିରେ ରାଫେଲ, ସୁଖୋଇ 30 ଏମକେଆଇ ଏବଂ ମିଗ୍ 29 ବିମାନ ସାମିଲ ଥିଲେ। ଏହା ସହିତ ପାକିସ୍ତାନର ଗୋଟିଏ ବି ଲଢେଇ ବିମାନ କ୍ଷତିଗ୍ରସ୍ତ ହୋଇନାହିଁ। ଏହାକୁ ନେଇ ପ୍ରିଭିୟସ ଭିଡିଓରେ ଆମେ ଡିସ୍କସ୍ କରିସାରିଛୁ ଏବଂ କିଭଳି ଭାବରେ ପାକିସ୍ତାନର ବିମାନ ଧରାଶାୟୀ ହେଲା, ସେ ବିଷୟରେ ମଧ୍ୟ ଆଲୋଚନା ହୋଇସାରିଛି। ପାକିସ୍ତାନକୁ ଯେତେ ଚେଷ୍ଟା କଲେ ବି ମୁଁ କିମ୍ବା ଆପଣମାନେ ବୁଝେଇ ପାରିବା ନାହିଁ। ପାକିସ୍ତାନ ଏମିତି ଏକ ଆତଙ୍କବାଦୀ ଦେଶ ଅଟେ, କାହା କଥାକୁ ବିଶ୍ୱାସ କରିବା ପ୍ରାଣୀ ନୁହେଁ। ଏହାଙ୍କ ସାଙ୍ଗରେ ଯୁକ୍ତିତର୍କ କରିବା ମୂର୍ଖାମିର ପରିଚୟ ଅଟେ। କିନ୍ତୁ ପାକିସ୍ତାନ ଭାରତର ଯେଉଁ ଛଅଟି ବିମାନକୁ ମାରିଥିବା ଦାବା କରିଆସୁଛି, ତାହା ସତ ହୋଇପାରେ। ଏହାକୁ ନେଇ ଇଣ୍ଡିଆନ ଏୟାର ଫୋର୍ସ କନଫର୍ମେସନ ଦେଇସାରିଛି। ପାକିସ୍ତାନ ଭାରତର ଛଅଟି ବିମାନ ମାରିଥିବାର ଯେଉଁ ଦାବା କରୁଛି, ଏହାର ସଠିକ ଜାନକାରୀ କିଛି ସମୟ ପରେ ଆପଣମାନେ ମଧ୍ୟ ଜାଣିପାରିବେ। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଅପରେସନ ସିନ୍ଦୁରରେ ଭାରତ ପାକିସ୍ତାନର ନଅଟି ଆତଙ୍କୀ ଠିକଣାକୁ ଧ୍ୱଂସ କରିଥିଲା। ଏହାପରେ ପାକିସ୍ତାନ ଆମ ଭାରତ ଉପରେ ପାଲଟା ଆକ୍ରମଣ କରିବାକୁ ଯାଇ 400ରୁ 500ଟି ଡ୍ରୋନ୍ ଏବଂ ମିସାଇଲ ହମଲା କରିଥିଲା। ଏହାର ଜବାବୀ ହମଲାରେ ଆମ ଭାରତ ଯେଉଁ ମାୟାବୀ ରଣନୀତି ଆପ୍ଲାଇ କରିଥିଲା, ତାହା ପାକିସ୍ତାନ ଜାଣିପାରି ନଥିଲା। ଆପଣମାନେ ଜାଣିଥିବେ, ସେହି ସମୟରେ ଆମ ଭାରତ ଇସ୍ରାଏଲି ଓରିଜିନର ହାରୁପ ଆତ୍ମଘାତୀ ଡ୍ରୋନକୁ ୟୁଜ୍ କରିଥିଲା। କିନ୍ତୁ ବର୍ତ୍ତମାନ ଭାରତୀୟ ବାୟୁସେନା କନଫର୍ମ କରିଛି, ସେହି ସମୟରେ ଇସ୍ରାଏଲି ହାରୁପ ଡ୍ରୋନ୍ ଛଡା ଅନ୍ୟ ଡ୍ରୋନକୁ ମଧ୍ୟ ୟୁଜ୍ କରାଯାଇଥିଲା। ଏହି ଡ୍ରୋନକୁ ଏଭଳି ଭାବରେ ମୋଡିଫାଏଡ କରାଯାଇଥିଲା ଯେ ଅବିକଳ ରାଫେଲ, ସୁଖୋଇ 30 ଏମକେଆଇ ଏବଂ ମିଗ୍ 29ର ରାଡାର କ୍ରସ୍ ସେକ୍ସନ ଭଳି ମ୍ୟାଚ୍ କରୁଥିଲା। ଅର୍ଥାତ୍ ଶତ୍ରୁ ଦେଶର ରାଡାରରେ ରାଫେଲ, ସୁଖୋଇ 30 ଏମକେଆଇ ଏବଂ ମିଗ୍ 29 ଭଳି ଦେଖାଯାଉଥିଲା। ଯେତେବେଳେ ଅଫେନ୍ସିଭ ଅପରେସନକୁ ଲଞ୍ଚ କରାଯାଇଥିଲା, ସେତେବେଳେ ସର୍ବପ୍ରଥମେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ କେଉଁଠାରେ ଅଛି ତାହା ଜାଣିବା ପାଇଁ ଲକ୍ଷ୍ୟ ଏବଂ ବଂଶୀ ଭଳି ଡ୍ରୋନକୁ ଲଞ୍ଚ କରାଯାଇଥିଲା। ଏହାକୁ ପାକିସ୍ତାନ ରାଫେଲ, ସୁଖୋଇ 30 ଏମକେଆଇ ଏବଂ ମିଗ୍ 29 ଭାବି ଏହା ପଛରେ ଗୋଡେଇବା ଆରମ୍ଭ କରିଥିଲା। ଯେମିତି ହିଁ ପାକିସ୍ତାନୀ ଏୟାର ଡିଫେନ୍ସ ସିଷ୍ଟମର ପୋଜିସନ କନଫର୍ମ ହେଲା, ସେତେବେଳେ ଇସ୍ରାଏଲି ହାରୁପ କାମିକାଜେ ଡ୍ରୋନ୍ ନିଜର କାମ ଆରମ୍ଭ କରିଥିଲା ଏବଂ ପରେ ପାକିସ୍ତାନୀ ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିଥିଲା। ଏହାର ତୁରନ୍ତ ବାଦ ବ୍ରହ୍ମୋସ ମିସାଇଲ ପାକିସ୍ତାନର 11ଟି ଏୟାର ବେସ୍କୁ ଧୂଳିସାତ କରିଥିଲା। ଏହି ଅପରେସନର ଠିକ ଦିନେ 2 ଦିନ ପୂର୍ବରୁ ଖାସ କରି ଡିଆରଡିଓ ଦ୍ୱାରା 40ରୁ ଅଧିକ ଲକ୍ଷ୍ୟ ଏବଂ ବଂଶୀ ଭଳି ଡ୍ରୋନରେ ରାଡାର କ୍ରସ୍ ସେକ୍ସନ ଏମ୍ପ୍ଲିଫାୟାର ଏବଂ ଇନଫ୍ରାରେଡ୍ ଇନହାନ୍ସରକୁ ଫିଟ୍ କରାଯାଇଥିଲା, ଯାହାକି ଆରସିଏସ୍ ଏବଂ ଇନଫ୍ରାରେଡ୍ ସିଗ୍ନେଚରକୁ ବୃଦ୍ଧି କରି ଅସଲି ଲଢେଇ ବିମାନ ଭଳି ଦେଖାଯାଉଥିଲା। ଏହି ଡ୍ରୋନ୍ ହାରାହାରି 720 କିଲୋମିଟର ପ୍ରତି ଘଣ୍ଟା ବେଗରେ ଟ୍ରାଭେଲ କରୁଥିଲା ଏବଂ ଏହା ସହିତ ମେନୁଅର ମଧ୍ୟ କରୁଥିଲା। ତେଣୁ ଅତି ସହଜରେ ଲଢେଇ ବିମାନର ସ୍ପିଡକୁ ମ୍ୟାଚ୍ କରୁଥିଲା। ଏଭଳି ଡ୍ରୋନକୁ ଦେଖି ପାକିସ୍ତାନୀ ଏୟାର ଡିଫେନ୍ସ ସିଷ୍ଟମ ଏବଂ ଲଢେଇ ବିମାନକୁ ଅସଲି ଫାଇଟର ଜେଟ୍ର ଭ୍ରମ ସୃଷ୍ଟି ହୋଇଥିଲା। ଏଥିରୁ କିଛି ଡ୍ରୋନକୁ ପାକିସ୍ତାନୀ ଏୟାର ଫୋର୍ସ ନିଶ୍ଚୟ ମାରିଥିବ। ଏହାକୁ ପାକିସ୍ତାନ କହୁଛି, ଆମେ ଭାରତର ଛଅଟି ଲଢେଇ ବିମାନକୁ ଧରାଶାୟୀ କରିଦେଇଛୁ। ତେଣୁ ପାକିସ୍ତାନ ନିକଟରେ ବିମାନକୁ ମାରିଥିବା କୌଣସି ପ୍ରମାଣ ମଧ୍ୟ ନାହିଁ। ଯଦି ପ୍ରମାଣ ପାକିସ୍ତାନ ନିକଟରେ ଥାନ୍ତା, ତେବେ ପାକିସ୍ତାନ ଦେଖେଇବାକୁ କାହିଁକି କୁଣ୍ଠାବୋଧ କରନ୍ତା? ପାକିସ୍ତାନ ଭାରତର ଛଅଟି ଡମି ବିମାନକୁ ମାରିଥିବା ସତ୍ୟ ଅଟେ। ପାକିସ୍ତାନର ପଞ୍ଜାବ ଅଞ୍ଚଳରେ ମଧ୍ୟ ଏଭଳି ଡ୍ରୋନର ଭଗ୍ନାବଶେଷ ଦେଖିବାକୁ ମିଳିଥିଲା। ଏଥିରୁ କ୍ଲିୟର ଜଣାପଡୁଛି, ଭାରତ ଦ୍ୱାରା ଏଭଳି ଡ୍ରୋନକୁ ବ୍ୟବହାର କରାଯାଇଥିଲା। ପାକିସ୍ତାନକୁ ଭୁଆଁ ବୁଲେଇବା ପାଇଁ ଇଣ୍ଡିଆନ ଏୟାର ଫୋର୍ସ 80ରୁ ଅଧିକ ବିମାନ ମୁତୟନ କରିଥିଲା, କିନ୍ତୁ ବାସ୍ତବିକତା ଭିନ୍ନ ପ୍ରକାର ଥିଲା। ଏଥିରୁ ଅଧିକାଂଶ ଡ୍ରୋନ ନକଲି ଡ୍ରୋନ କିମ୍ବା ଟାର୍ଗେଟ ଡ୍ରୋନ ଥିଲା। ଏଥିରୁ ପାଞ୍ଚ ଛଅଟି ଡ୍ରୋନକୁ ମାରି ପାକିସ୍ତାନ ଦାବା କରୁଛି, ଆମେ ଭାରତର ପାଞ୍ଚ ଛଅଟି ଅସଲି ଲଢେଇ ବିମାନକୁ ମାରି ଦେଇଛୁ। ଏହା ସହିତ ଆମ ଭାରତର ଜମ୍ମୁ କାଶ୍ମୀରରେ ଯେଉଁ ବିମାନ କ୍ରାଶ ହୋଇଥିଲା, ତାହା ପ୍ରଥମେ ମିଗ୍ 29 କିମ୍ବା ସୁଖୋଇ 30 ଏମକେଆଇ ହୋଇଥିବା ସନ୍ଦେହ କରାଯାଉଥିଲା, କିନ୍ତୁ ତାହା ପାକିସ୍ତାନର ମିରାଜ 5 ଏବଂ ଜେଏଫ 17 ବିମାନ ହୋଇଥିବାର ପୁଷ୍ଟି ହୋଇସାରିଛି। ଏହାକୁ ପାକିସ୍ତାନ ଦ୍ୱାରା ବର୍ତ୍ତମାନ ସୁଦ୍ଧା ସ୍ୱୀକାର କରାଯାଉ ନାହିଁ। ବର୍ତ୍ତମାନ ଭାରତର ନକଲି ଲଢେଇ ବିମାନକୁ ପାକିସ୍ତାନ ମାରିଥିବା ଖବର ଜାଣିବା ପରେ ପାକିସ୍ତାନୀ ଜନତା ନିଜ ସରକାର ଏବଂ ସେନାକୁ ସାବାସୀ ଦେବାକୁ କଦାପି ଭୁଲିବେ ନାହିଁ। କାରଣ ଏହା ପୂର୍ବରୁ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ନିଜ ନାଗରିକଙ୍କୁ ଏହି ଯୁଦ୍ଧରେ ବିଜୟୀ ହେବା ଖବର ଅନେକ ଦିନ ତଳେ ଦେଇଥିଲେ। ବର୍ତ୍ତମାନ ଛଅଟି ଲଢେଇ ବିମାନର ମାରିଥିବା ଖୁସିରେ ସାରା ପାକିସ୍ତାନ ଦିୱାଲି ମନେଇବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଅପରେସନ ସିନ୍ଦୁରରେ ଆପଣମାନେ କେତେ ଦୂର ସନ୍ତୁଷ୍ଟ ଅଟନ୍ତି ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.